ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ। ଆଉ ଗାଇବିନି ଆଜ୍ଞା, କ୍ଷମା କରିବି। ତାଙ୍କ ଗୀତ ମୁଁ ଚାହିଁକି ବି ମ୍ୟାଚ୍ କରିପାରିବି। ମୋର ମାନେ ମୁଁ କହିବି ଏବେ ଅଡ଼ିଏନ୍ସ ପାଇଁ ମୁଁ ବହୁତ ଫ୍ରେଶ୍। ମାତ୍ର 2-3 ବର୍ଷ, 2 ବର୍ଷ ହବ ଆସି, 2023ରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ବଟ୍ ଲାଗୁଛି କି ଲାଇକ୍ ଯାହା ମୋତେ ସେ ଦେଇଛନ୍ତି, ଯାହା ମୋତେ ଭଲ ପାଇବା ମିଳିଛି, ମାନେ ଛୋଟବେଳେ ମୋର ଡ୍ରିମ୍ ଥିଲା ଆଣ୍ଡ ମୋତେ ମିଳୁଛି, ତ ମୁଁ ବହୁତ ଖୁସି ଅଛି। ଏବଂ ତା ସହିତ ଗୋଟେ ନର୍ଭସନେସ୍ ବି ଅଛି କି 2 ବର୍ଷ 3 ବର୍ଷ ତ କଟିଲା, ବଟ୍ 2026ରେ ଟାସ୍କ ବଢ଼ିଯାଇଛି। କଜ ଅଲରେଡ଼ି କଷ ଚୋଖା ଟୋକା, ଓଡ଼ିଆ ଭାରି ବଢ଼ିଆ, ଗୋଟିଏ ଜାଗା, ସବୁ କିଛି ତାଙ୍କୁ ଭଲ ଲାଗିଛି ନା, ତାଠୁ ବେଟର୍ ଦେବାକୁ ମୋର ଚେଷ୍ଟା ଅଛି କି ସେମିତି ତାଙ୍କର ଭଲ ପାଇବା ମୋତେ ମିଳିଥାଉ। ଆଣ୍ଡ ଆର୍ଟିଷ୍ଟକୁ ଆଉ କିଛି ଦରକାର ହିଁ ନଥାଏ, ଗୋଟେ ଭଲ ପ୍ରଶଂସା।
ରିମିକ୍ସ ଗାଇବା ପାଇଁ କାହିଁକି ଇଚ୍ଛା ହେଲା?
ଆପଣମାନେ 9XMରେ ଦେଖିଥିବେ ମ୍ୟାସଅପ୍ସ ବଗେରା। ତ ମୋର ଛୋଟବେଳୁ ମ୍ୟାସଅପ୍ ମୋତେ ବହୁତ ପସନ୍ଦ। ଆଣ୍ଡ ପ୍ରଥମ ଲକ୍ଷ୍ୟ ଏହା ଥିଲା କି ହିନ୍ଦୀ ଗୀତ ତ ଭଲ ହିଁ ଲାଗେ, ବଟ୍ ମୁଁ ଦେଖିବାକୁ ଚାହୁଁଥିଲି ହିନ୍ଦୀ ଗୀତ ପଡ଼ିଲେ ଓଡ଼ିଆ ଗୀତ ଆସିବ ନା, ସେ ଓଡ଼ିଆ ଗୀତ ଆହୁରି ବି ସୁନ୍ଦର ଲାଗିବ ତାଠୁ, ମାନେ ମେ ବି ଓଭର ସ୍ୟାଡୋ କରିଦେଇପାରେ ଆମ ସଙ୍ଗୀତ।
କେମିତି ସବୁ ଜିନିଷ ମ୍ୟାନେଜ କରୁଛନ୍ତି?
ପରିସ୍ଥିତି ସବୁ ଶିଖେଇ ଦେଇଥିଲା, ତ କୋଉଠି ନା କୋଉଠି ସେଇ ଜିନିଷଟା ବୁଝି ବୁଝି ଆସିଥିଲି, ତ ଇଜିଲି ହେଇଯାଉଛି। ମାନେ ଇଜି ତ ନୁହଁ, ବଟ୍ ହେଇଯାଉଛି। ଜଗନ୍ନାଥଙ୍କ କୃପାରୁ ସେ ସାହସ ମିଳିଯାଉଛି ଆଣ୍ଡ ସବୁ କିଛି ହେଇପାରୁଛି ଲୋକଙ୍କ ଭଲ ପାଇବା ପାଇଁ। ଆଣ୍ଡ ମୁଁ ସମସ୍ତଙ୍କୁ କହିବି ଧନ୍ୟବାଦ ଏବଂ ହାପି ନ୍ୟୁ ଇୟର୍। ଇଂରାଜୀ ବର୍ଷର, ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ। ଓଡ଼ିଆ ନବବର୍ଷ ତ ଅଛି।
ଯେ ଗୋଟେ କଥା ହେଉଛି ସୋସିଆଲ ମିଡ଼ିଆ।
ଆଜ୍ଞା।
ସୋସିଆଲ ମିଡ଼ିଆରେ ବହୁତ ଖରାପ କମେଣ୍ଟ ଆସୁଥିବ, ତାକୁ କେମିତି ଆକ୍ସେପ୍ଟ କରୁଛନ୍ତି ଆପଣ?
ଭଗବାନଙ୍କ କୃପାରୁ ବହୁତ କମ୍ ଖରାପ କମେଣ୍ଟସ୍ ମୋତେ ମିଳିଛି। ମେ ବି ଶିଖିଗଲି ସମସ୍ତେ, ଆଗରୁ ବହୁତ ମିଳିଥିଲା। ତ ସମୟ ସ୍ରୋତରେ କ'ଣ ହୁଏ, ଲୋକଙ୍କର ବୁଝିବାକୁ ପଡ଼େ, ସବୁ ଅଡ଼ିଏନ୍ସ କେବେ ଖରାପ ନୁହନ୍ତି। କୋଉଠି ନା କୋଉଠି ସେମାନେ ମଣିଷ, ସେମାନେ ବି କୋଉଠି ଗୋଟେ ଭୁଲ ବାରି ପାରନ୍ତି। ନହେଲେ ଭଲ ଲୋକଙ୍କୁ ଭଲ କମେଣ୍ଟ ବି ବହୁତ ମିଳୁଛି। ନେଗେଟିଭ୍ କମେଣ୍ଟସ୍ ମିଳେ, ଆମେ ସେଥିରୁ କିଛିଟା କମେଣ୍ଟ ଶିଖିବା ପାଇଁ ଥାଏ, କିଛି କମେଣ୍ଟସ୍ ଇଗ୍ନୋର କରିବାକୁ ଥାଏ, କାରଣ ଲୋକମାନେ ବେଫାଲତୁରେ ବି କମେଣ୍ଟ ଦେଇଦିଅନ୍ତି ଫର୍ the entertainment. ତାକୁ ମୁଁ ଏଣ୍ଟରଟେନମେଣ୍ଟରେ ନେଇକି ଭୁଲିଯାଏ, ଯେଉଁଟା ମୋତେ ରିଏଲ୍ ଲାଗେ କି ମୋ ପାଇଁ ହେଲ୍ପଫୁଲ୍ ହେବ, ମୁଁ ତାକୁ ଇମ୍ପ୍ଲିମେଣ୍ଟ ବି କରେ।
ବାପା ମା ଚାହାନ୍ତି ପୁଅଟା ଗୋଟେ ଇଞ୍ଜିନିୟର, ଡକ୍ଟର ହବ, ସେ ସିଙ୍ଗର କଥା ଭାବିଲା ବେଳକୁ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ପ୍ରଥମ କଥା ହେଲା 4 କୋଟି ଆମ ଓଡ଼ିଆ ଲୋକ, 4 କୋଟି ଭିତରେ ସମସ୍ତେ ଯଦି ଇଞ୍ଜିନିୟର ଡକ୍ଟର ହେବା, ତାହେଲେ ଏଣ୍ଟରଟେନମେଣ୍ଟ ଫିଲ୍ଡ କିଏ ଦେଖିବ? ତ ମୋର ଇଚ୍ଛା ଥିଲା ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ଆସିବା ପାଇଁ ଆଣ୍ଡ ଲୋକଙ୍କୁ ଗୋଟେ ଏଇଟା ବି ଗୋଟେ ମାନେ ଆମର କର୍ମଭୂମି, ଆମେ ସେଇଟା ବି ଗୋଟେ କର୍ମଭୂମି, ତ ଏଇଟାକୁ ବି ମୁଁ ଇକ୍ୱାଲି ରେସ୍ପେକ୍ଟ କରେ। ଆଣ୍ଡ ଜାଣିଛି ଏଥିରେ ବି ପଇସା ଅଛି ଆଣ୍ଡ ଏଥିରେ ବି ମୋତେ ଭଲ ପାଇବା ମିଳୁଛି ଆଣ୍ଡ ଅଶେଷ ଭଲ ପାଇବା ମିଳୁଛି, ଯୋଉଟା ମୁଁ କେବେ ଆଶା ବି କରିନଥିଲି।
ହ୍ୟୁମାନ ସାଗର ଏବେ ନାହାନ୍ତି, ତାଙ୍କୁ କେତେ ମିସ୍ କରୁଛନ୍ତି ଆପଣ?
ହ୍ୟୁମାନ ଭାଇଙ୍କର ଗୀତ ହିଁ ମୁଁ ଆଜି ଯଦି କହିବି, ମୁଁ ତାଙ୍କ ଭଏସ୍ ମିମିକ୍ କରେ। ଯେତେବେଳେ ମୁଁ ବହୁତ ଛୋଟ ଥିଲି, ଏଇଟ୍ ନାଇନ୍ଥ ପଢ଼ୁଥିଲି, ଛୁଆଟେ ଥିଲି ମୁଁ, ମାନେ ମୁଁ ବହୁତ ସାନ ହେବି, ମାନେ ବୟସରେ, ମୋ ବୟସ ବର୍ତ୍ତମାନ 23, ଜାନୁଆରୀ 23 ମୋତେ 24 ହେବ, ତ ବୟସରେ ବହୁତ ସାନ ମୁଁ। ତାଙ୍କୁ ମୁଁ ଦେଖିକି ବଡ଼ ହେଇଛି, ଶିଖିଛି କି କେମିତି ଗୋଟେ ଓଡ଼ିଆ ଗୀତ ବହୁତ ସୁନ୍ଦର ସାଉଣ୍ଡ କରିପାରେ ମ୍ୟୁଜିକ୍ ସହିତ ଆଣ୍ଡ ଭଏସ୍, ତାଙ୍କର ଭଏସ୍ ତ ବିଲକୁଲ ବି। ଏବେ ବି ମୁଁ ଆଜି ହିଁ ତାଙ୍କ ଗୀତ ହିଁ ଗାଇକି ମୁଁ ପଇସା ଇନକମ୍ କରୁଛି, ମୋ ଘର ଚଳୁଛି ତାଙ୍କ ଗୀତ ଗୁଡ଼ିକ ଗାଇକି। ଏତେ ଏମିତି ଏମିତି ସେ ଗୀତ ଦେଇକି ଯାଇଛନ୍ତି, ଏମିତି ଛାପ ଛାଡ଼ି ଯାଇଛନ୍ତି, ତାକୁ ଚାହିଁଲେ ବି କେହି ଲିଭେଇ ପାରିବେନି। ଆଣ୍ଡ ଆମେ ଚାହିଁବୁ କି ସେ ଯୋଉଠି ବି ଅଛନ୍ତି ବହୁତ ଖୁସିରେ ରୁହନ୍ତୁ ଏବଂ ଆମେ ତାଙ୍କୁ ମିସ୍ କରୁଛୁ। କ'ଣ ଥିଲା?
ଆଜି ରାତି ଗଲେ ଭାଇ କାଲି ମୋ ଜଳିବ।
ମୋତେ ଟିକେ ମନେ ରଖିବାକୁ ପଡ଼ିବ, ମୁଁ ବାକି ଗୀତ ବହୁତ ଶୁଣିଛି। ମୁଁ ଗୋଟେ ପିଲା ଯିଏକି ବହୁତ ସ୍ୟାଡ୍ ସଙ୍ଗ କମ୍ ଶୁଣେ, ତ ଖାଲି ତାଙ୍କର ଏଇଟା ଯୋଉ ନାରେ ନାରେ ମୋତେ ବହୁତ ପସନ୍ଦ। ବେଳେବେଳେ କ'ଣ କି ଏତେ ଗୀତ ସେ ମାନେ ଏଇଆ ହିଁ ତାଙ୍କ ପଏଣ୍ଟ କି ସେ ଏତେ ଗୀତ ଗାଇ ଦେଇଛନ୍ତି, ଆପଣ କେତେଟା ଶୁଣିଥିବେ, ଆପଣ ଶୁଣି ଶୁଣି ଥକିଯିବେ, ତାପରେ ଗୀତର ଷ୍ଟକ୍ ସରିବନି। ତ ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ। ଆଉ ଗାଇବିନି ଆଜ୍ଞା, କ୍ଷମା କରିବି। ତାଙ୍କ ଗୀତ ମୁଁ ଚାହିଁକି ବି ମ୍ୟାଚ୍ କରିପାରିବି, କ୍ଷମା ଚାହେଁ।
କିନ୍ତୁ କଣ୍ଠଶିଳ୍ପୀ ହିସାବରେ ହ୍ୟୁମାନ ସାଗରକୁ କେମିତି ଦେଖୁଥିଲେ ଆପଣ?
ଜୟ ଜଗନ୍ନାଥ। ଗୁରୁ ଭଳି ଦେଖେ। କେବେ ମୁଁ ତ କହିଲି ଯେମିତି କମ୍ ସମୟ।
ହରେଇ ଦେଇଛନ୍ତି।
ନିଶ୍ଚିତ ରୂପେ, ମାନେ ଗୁରୁ ମାନେ ବହୁତ କିଛି ଶିଖିବାର ଥିଲା। ମୋତେ ଇଚ୍ଛା ବି ଥିଲା ତାଙ୍କ ସହିତ କିଛି କାମ କରିବା ପାଇଁ, କାରଣ ଯେ ଦେଖି ଦେଖି ଆସିଥିଲି ତାଙ୍କ ଛୋଟବେଳୁ, ତ ଇଚ୍ଛା ତ ଥିଲା ନିଶ୍ଚିତ ରୂପେ କାମ କରିବା, ତ କିଛି ହେଇପାରିଲାନି, ସେଇଟା ଦୁଃଖ ରହିଗଲା। ଗୀତ ଶୁଣିବାକୁ ମିଳିବନି, ସବୁଠୁ ବଡ଼ ଦୁଃଖ ରହିଲା ତାଙ୍କ ପାଇଁ।